ଜେନା ସବୁଠି ପୋଜିସନ କରାଉଛନ୍ତି। ଏଇଟା ରାଘବ ଜେନାର।
ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ରାଘବ ଜେନା ଘର ଉପରେ କମିଶନରେଟ୍ ପୋଲିସର ଆକ୍ସନ। ଯେତେବେଳେ ରାଘବ ଜେନା ଦୀର୍ଘ ଦିନ ଧରି ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ରହିଛି ଏବଂ ଫେରାର ରହିଛି, ତା ଘର ଉପରେ କମିଶନରେଟ୍ ପୋଲିସର ବୁଲଡୋଜର ଆକ୍ସନ। ପୁରା ୟୁପି ଷ୍ଟାଇଲରେ କମିଶନରେଟ୍ ପୋଲିସର ଆକ୍ସନ ରହିଥିବା ବେଳେ କେବଳ ରାଘବ ଜେନାର ନୁହେଁ, ଏଇ ଯେଉଁ ଝାରପଡ଼ା ଅଞ୍ଚଳରେ ଏଇ ଯେଉଁ ବସ୍ତି ରହିଛି, ଆପଣଙ୍କୁ ପୁରାପୁରି ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏ ଯେଉଁ ବସ୍ତି ରହିଛି, ଏଠି ଶତାଧିକ ଲୋକ ରହିଥିଲେ। ରାଘବ ଜେନା ଯେତେବେଳେ ଅପରାଧିକ ମାମଲାରେ ଜଡ଼ିତ ରହି ସେ ଫେରାର ରହିଛି, ଏଠି ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନଙ୍କ ଘର ଉପରେ ମଧ୍ୟ ଚାଲିଛି ବୁଲଡୋଜର। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। କିଛି ସେଇ ଅଞ୍ଚଳର ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନମସ୍କାର ଆଜ୍ଞା, ଯେଉଁଭଳି ଭାବରେ ରାଘବ ଜେନା ନାଁ ନେଇ ଏଇ ବସ୍ତିକୁ ଭଙ୍ଗାଯାଇଛି, ବିଭିନ୍ନ ଏଠି ଶହ ଶହ ଲୋକ ରହୁଥିବା ବେଳେ ଏଇ ଘର ଗୁଡ଼ିକୁ ଆଜି ବୁଲଡୋଜର ଚଢ଼େଇ ଭଙ୍ଗି ଦିଆଯାଇଛି, କ'ଣ କହିବେ?
ଆଜ୍ଞା, ଏ ବସ୍ତିରେ ରାଘବ ଜେନା ବହୁତ ଭଲ ପାଆନ୍ତି। ଏ ବସ୍ତିରେ ରାଘବ ଜେନା ତାଙ୍କର ଦୁଃଖ ସୁଖରେ ରାଘବ ଜେନା ଠିଆ ହୁଅନ୍ତି। କାହା ଝିଅ ବାହାଘର ହେଲା, କାହାର ଅସୁବିଧା ହେଲା, କିଏ ମରିଗଲା, କାହାର ସୁଧଘର କିଏ କରିପାରୁନି, ହଁ, ଇଏ ରାଘବ ଜେନା ବହୁତ ସାହାଯ୍ୟ କରନ୍ତି। ଆଉ ଆକ୍ଚୁଆଲି ଝାରପଡ଼ା ଅଞ୍ଚଳରେ ରାଘବ ଜେନାକୁ ସମସ୍ତେ ବହୁତ ଭଲ ପାଆନ୍ତି, କାହିଁକିନା ସମସ୍ତ ସୁଖ ଦୁଃଖରେ ରାଘବ ଜେନା ଠିଆ ହୁଅନ୍ତି। ଆଜିକା ଡେଟ୍ରେ ରାଘବ ଜେନା ଯେଉଁ କହୁଛନ୍ତି ଘର, ଏଠି ରାଘବ ଜେନାର ଘର ଯେଉଁଟା ଥିଲା, ଆପଣ ଦେଖନ୍ତୁ ରାଘବ ଜେନାଙ୍କ ଦୋକାନ ଘର ସେଠି। ଏଇଟା ରାଘବ ଜେନାଙ୍କର ଦୋକାନ ଘର, ତାଙ୍କର ନିଜମାଲି ପ୍ଲଟ୍, ନିଜସ୍ୱ ପ୍ଲଟ୍, ସେଇଟା ରାଘବ ଜେନା ଘର। ରାଘବ ଜେନା ଘର ଇସ୍ୟୁ କରି ଯେହେତୁ ଏମାନେ ରାଘବ ଜେନାଙ୍କୁ ସମସ୍ତେ ଗୋଟା ଭଲ ପାଇବା ଅଛି ଝାରପଡ଼ାରେ, ତେଣୁକରି ଗୋଟେ ଇସ୍ୟୁ କରିକି ତ 2024 ପାଇଁ ଗୋଟେ ଇସ୍ୟୁ କରି ଭାଙ୍ଗି ଦେଇକି ଘର ଗୁଡ଼ା ଇଏ କଲେ, ଗରିବ ଗୁରିଆ ଲୋକଙ୍କ ପାଇଁ ଟିକେ ଇଏ ହେଲେ। ଆଚ୍ଛା, ଆଉ ଗୋଟେ କଥା, ରାଘବ ଜେନା ଆଜି ଖରାପ ହେଇଯାଇଛି କାହା ପାଇଁ? କାହା ପାଇଁ ଆଜ୍ଞା ଖରାପ ହେଇଛି? ରାଘବ ଜେନା ଯଦି ଖରାପ ହେଇଥିବ, କେବଳ ତାର ମୂଳ ଦାୟୀ ହେଉଛି ସେ ହେଉଛି ଶିଖର ଜେନା। ରାଘବ ଜେନା ଆଜ୍ଞା, ଆମେ ଶୁଣିଛୁ, ଆମେ ଛୋଟବେଳେ ଶୁଣିଛୁ ରାଘବ ଜେନା ବହୁତ ଗୋଟେ ଭଲ ପିଲା ଥିଲେ। କିନ୍ତୁ ଆଜିକା ଡେଟ୍ରେ ଯଦି ବି ରାଘବ ଜେନା ନାଁରେ କ୍ରିମିନାଲ ଇସ୍ୟୁରେ ରହିଥାଏ କି ପଜେସନ୍ ଇଏରେ ରହିଥାଏ କି ହାର୍ଡ଼ କ୍ରିମିନାଲ ଯେଉଁ କହୁଛନ୍ତି ରାଘବ ଜେନାକୁ, ଯଦି ହାର୍ଡ଼ କ୍ରିମିନାଲ ହେଇଥାଏ, ସେ ରାଘବ ଜେନା ଯଦି ହେଇଥାଏ, ସେ କାହା ପାଇଁ ଆଜ୍ଞା? ଶିଖର ଜେନା ପାଇଁ। କେବଳ ଶିଖର ଜେନାର ଆଜ୍ଞା ଚୁଲି ଚାଳ ନଥିଲା ଆଜ୍ଞା। ଶିଖର ଜେନା ଗୋଟେ ମର୍ଡରର ଆଜ୍ଞା, ମର୍ଡରର। ପଚାରନ୍ତୁ ଗାଁରେ, ଶିଖର ଜେନା ଗୋଟେ ମର୍ଡରର। ସିଏ ଜେଲରେ ଥିଲା ଆଜ୍ଞା, 2003ରେ ଜେଲରୁ ବାହାରିଲା। ତାପରେ ତା ପିଲା ଛୁଆ ଯାହା ଅବସ୍ଥାରେ ଥିଲେ, ତାର ଚୁଲି ଚାଳ ନଥିଲା, ଚୁଲି ଚାଳ ଆଜ୍ଞା ନଥିଲା। ତା ପିଲା ଛୁଆ, ତା ମା ଗାଁରେ ଗାଁ ସାରା ବୁଲୁଥିଲା, ଆଠୁ କାହା ଘରେ ଚା ଟିକେ ପିଉଥିଲା, କାହାଠୁ କ'ଣ ପିଉଥିଲା, ହେଲା ଏମିତି ହେଇକି।
ଯେଉଁଭଳି ଭାବରେ
ଆଜିକା ଡେଟ୍ରେ ଯଦି ରାଘବ ଜେନା ହାର୍ଡ କ୍ରିମିନାଲ ହେଇତ ଜାଗା ପଜିସନ, ଆଜ୍ଞା ଦେଖନ୍ତୁ, ଶିଖର ଜେନାର ଚୁଲି ଚାଳ ନଥିଲା, ଶିଖର ଜେନାର ଏତେ ସମ୍ପତ୍ତି ଆସିଲା କୋଉଠୁ? ଶିଖର ଜେନାର ଏତେ ସମ୍ପତ୍ତି ଆସିଲା କୋଉଠୁ? ସେ ଶିଖର ଜେନାର ବାପାର ତ ଏତେ ସମ୍ପତ୍ତି ନଥିଲା ନା। ଶିଖର ଜେନା ଗୋଟେ ଆଇଏଏସ୍ ଅଫିସର ନା ଶିଖର ଜେନା ଗୋଟେ ଜମିଦାର ନା ଝାରପଡ଼ା ନା କ'ଣ? ବାଲି ମାଫିଆ, ମର୍ଡରର ଶିଖର ଜେନା। ଆଜିକା ଡେଟ୍ରେ 20 ବର୍ଷ ହେଲା ରାଘବ ଜେନା କାନ୍ଧରେ ବନ୍ଧୁକ ଥୋଇ ସେ ଫୁଟଉଥିଲା। ଆଜିକି ଯଦି ରାଘବ ଜେନା ତା କହିଲା ଯେ କୌଣସି ଦଳକୁ ମୁଁ ସମର୍ଥନ କରିବି ନାହିଁ, ଅନନ୍ତ ନାରାୟଣ ଜେନା 10 ଥର ଦୁଆର ରାଘବ ଜେନା ଦୁଆର ମୁଁ ଗାଇଛି, ଆମେ ଦେଖିଛୁ। ଆସ ଆସ, ରାଘବ ଜେନା କହିଲା ନା। ବିଜେପିରୁ ଆସିଛନ୍ତି, ରାଘବ ଜେନା କହିଲେ ନା, ମୁଁ କୌଣସି ଦଳକୁ ସମର୍ଥନ କରିବି ନାହିଁ। ମୋର ଝାରପଡ଼ା ଗ୍ରାମବାସୀ ଭଳିଆ ମୁଁ ଯେମିତି ସାଧାରଣ ମଣିଷ, ମୁଁ ଝାରପଡ଼ା ଗ୍ରାମବାସୀରେ ମୁଁ ସେମିତି ଚଳିବି, ମୁଁ କାହାକୁ ସପୋର୍ଟ କରିବିନି। ଆଜିକା ଡେଟ୍ରେ ଯେଉଁ ରାଘବ ଜେନାକୁ ଭଲ ପାଇବା ଅଛି ଝାରପଡ଼ାରେ, ଯେଉଁ ରାଘବ ଜେନାର ଭଲ ପାଇବା ଅଛି, ସେଇ ଭଲ ପାଇବାଟା ତାଙ୍କୁ ଡର ଲାଗିଲାଣି। କାହିଁକି? 2024।
ଗୋଟେ କଥା ହେଉଛି କି ଯେଉଁ ଜମି ପୋଜିସନ କଥା ଆସୁଛି, ରାଘବ ଜେନାଙ୍କୁ ଦୀର୍ଘ ଦେଢ଼ ମାସ ଧରି ପୋଲିସ ଖୋଜୁଥିବା ବେଳେ ତାଙ୍କର ଏଇ ସମାନ ଷ୍ଟାଇଲରେ ସେ ଜଣଙ୍କ ଦୋକାନ ଭାଙ୍ଗିଥିଲେ ଏବଂ କମିଶନରେଟ୍ ପୋଲିସ ଆକ୍ସନ ମୋଡକୁ ଆସିକି ଏଇ ପାଖାପାଖି ଅଞ୍ଚଳ ତାଙ୍କର ସେ ଭାଙ୍ଗିଛି, ତାକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ରାଘବ ଜେନାର ତ ଏଠି ଘର ନାହିଁ। ଯେଉଁ ଘର ଭାଙ୍ଗିଛି ରାଘବ ଜେନାର ଭାଙ୍ଗିନି, ରାଘବ ଜେନାର ଘର ଭାଙ୍ଗିନି, ଯେଉଁ ଘର ଭାଙ୍ଗିଛି ଭାଙ୍ଗିନି, ଭାଙ୍ଗିଛି ଆମ ବସ୍ତି ବାସିନ୍ଦା, ଏଇଠି ସବୁ ବସ୍ତି ବାସିନ୍ଦା ଗରିବ ଲୋକଙ୍କର ଘର ଭାଙ୍ଗିଛି। ଆଉ ରାଘବ ଜେନା ନାଁ ଇସ୍ୟୁ ଦେଇ ଗୋଟା ପ୍ରହସନ ଚଲେଇଛନ୍ତି ଗୋଟା ବିଜେଡ଼ି ତ ସରକାର, ଯାହା ଆପଣ ଜାଣୁଥିବେ, ବଦନାମ କରିବା ପାଇଁ, ଆଉ ଟିକେ ବଦନାମ ହେବା ପାଇଁ। ଯାହା ତ ବଦନାମ ହେଇଯାଇଛନ୍ତି ହେଇଯାଇଛନ୍ତି, କେବଳ ଶିଖର ଜେନା ତାକୁ ବଦନାମ କରିଦେଇଛନ୍ତି। ଆଜି ପାଖାପାଖି 20ଟି ପରିବାର ଆଜ୍ଞା ଏଠି ରହୁଥିଲେ। 20ଟି ପରିବାର ବେଘର ହେଇଗଲା। ଜଣଙ୍କର ପ୍ରେଗନେଣ୍ଟ ଅଛି, ମାନେ ବହୁତ ପୁରା ଇଏରେ ଅଛି। ଜଣେ ମେଡ଼ିକାଲରୁ ଡିସଚାର୍ଜ ହେଇଛି, ଦେହ ଦୁର୍ବଳ ସିଏ ଅଛି। ବହୁତ ଆଜ୍ଞା ରୋଗାକ୍ରାନ୍ତ ରୋଗ ବି ଅଛନ୍ତି ଆଜ୍ଞା। ଗୋଟେ ବାସନ ମାଜନ ଏଇଠି ମାଜିକି ଚଳିକି ଝୁମ୍ପୁଡ଼ି କରିକି ରହୁଥିଲେ, ଭାଙ୍ଗିଦେଲ କ'ଣ ହବ? ହଉ, ସେ ଯେଉଁ ଲୁହ ନିଶ୍ୱାସ କୁଆଡ଼େ ଯିବନି।
କୁହନ୍ତୁ, ଆମେ କେମିତି ଏ ଖରାରେ କଣ କରିବୁ କୁହନ୍ତୁ? ଆମକୁ 8 ଦିନ ସମେତ ମୁଁ ବାସନ ମାଜିଲେ ଭାତ ଖାଉଛି, ମୁଁ ବାସନ ମାଜିଲେ ପିଲାଙ୍କୁ ଧରିକି ଭାତ ଖାଉଛି। ମୋର କେହି ନାହାନ୍ତି। ମୁଁ ଏଠିକି ନଥିଲି। ମତେ ଏବେ କୋଉଠି ନବୀନ ବାବୁ କହିଛନ୍ତି ଏମାନଙ୍କୁ ମାରିଦିଅ ବୋଲିକା। ସେ କହିଛନ୍ତି ଆମକୁ ଟଙ୍କିକିଆ ଚାଉଳ ଦେଇକି ବଞ୍ଚେଇଛି। ସେ ତ କହିନି ଆମକୁ ରାସ୍ତା କଡ଼ରେ ରଖ ବୋଲି। ଏମିତି କଣ ନିୟମ? କୋଉ ନିୟମ ଇଏ? କୋଉ ରାଘବ ଜେନା? ଆମେ ଏଠି ନିଜ ଘର କରିକି ଥିଲୁ। ରାଘବ ଜେନା ନାଁ କାହିଁ କହୁଛନ୍ତି ଏଠି? ତା ନାଁ କାହିଁ ପକଉଛନ୍ତି ଆପଣମାନେ?
ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ସମାନ ଷ୍ଟାଇଲରେ ରାଘବ ଜେନା ଯେତେବେଳେ ପ୍ରେସିଡେନ୍ସି ହୋଟେଲ ପଛରେ ଜଣେ ଗୋଟିଏ ମାର୍ବଲ ଦୋକାନ ଏବଂ ଯେଉଁ ରହିଥିଲା, ସେଠି କୋଟି କୋଟି ଟଙ୍କାର ଜିନିଷପତ୍ର ନଷ୍ଟ କରାଯାଇଥିଲା, ବୁଲଡୋଜର ଚଢ଼ାଯାଇଥିଲା, ଠିକ୍ ସମାନ ଷ୍ଟାଇଲରେ ଏଇ ଯେଉଁ ରାଘବ ଜେନାଙ୍କ ଲୋକାଲ ଏରିଆ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ କମିଶନରେଟ୍ ପୋଲିସ ଭାଙ୍ଗିଛି ଏବଂ ଗୋଟିଏ ଦୁଇଟି ଘର ନୁହେଁ, ପାଖାପାଖି 20ଟି ଘର ଏବଂ ଶତାଧିକ ଲୋକ ଏଠି ଯିଏ ରହୁଥିଲେ ସେମାନେ ବାହାରକୁ ଆସିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି ଏବଂ ସେମାନଙ୍କର ଅଭିଯୋଗ ଏହା ମଧ୍ୟ ରହୁଛି କି ରାଘବ ଜେନାଙ୍କ ନାଁ ନେଇ ତାଙ୍କୁ ବେଘର କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୌଣସି ଆଶ୍ୱସ୍ତିମୂଳକ ବା ଆଶ୍ୱାସନା ସରକାରଙ୍କ ପକ୍ଷରୁ ବା ବିଡିଏ ବିଏମ୍ସି ପକ୍ଷରୁ ନ ମିଳି ସେମାନଙ୍କୁ ଏମିତି ରାଜରାସ୍ତାକୁ ଆଣିବା ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି। କିନ୍ତୁ ଆଉ ଗୋଟିଏ ଦିଗ ଯଦି ଆମେ ଦେଖିବା, ରାଘବ ଜେନାଙ୍କୁ ଯେତେବେଳେ ଦୀର୍ଘ ମାସେ ଧରି, ପାଖାପାଖି ମାସେ ଧରି ଯେତେବେଳେ କମିଶନରେଟ୍ ପୋଲିସ ଖୋଜୁଛି, ଠିକ୍ ସେଇ ସମୟରେ କମିଶନରେଟ୍ ପୋଲିସ ଆକ୍ସନ ମୋଡକୁ ଆସି ସମାନ ଷ୍ଟାଇଲରେ ଯେଉଁଭଳି ଭାବରେ ପ୍ରେସିଡେନ୍ସି ପଛରେ ଯେଉଁ ଦୋକାନ ରହିଥିଲା, 150ରୁ ଅଧିକ ବାଉନ୍ସର ଏବଂ ବସ୍ତି ବାସିନ୍ଦା ଯେଉଁ ଯାଇଥିଲେ, ସମାନ ଢଙ୍ଗରେ ଯେମିତି ଦୋକାନ ଭଙ୍ଗା ଯାଇଥିଲା ସେମିତି ତାଙ୍କ ସ୍ଥାନୀୟ ଅଞ୍ଚଳକୁ କମିଶନରେଟ୍ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଭାଙ୍ଗି ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।